ପକାଇବା ଏକ ଦୁଃଖଦ ଘଟଣା ଉପରେ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର ସୀମାନ୍ତବର୍ତ୍ତୀ କନକତରା ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଏକ ମିନି ଓମିନି ଭ୍ୟାନକୁ ଧକ୍କା ଦେବା ଫଳରେ ଜଣେ ଯୁବକର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ 49 ଅବରୋଧ କରାଯାଇଛି, ଯାହା ବର୍ତ୍ତମାନ ଝାରସୁଗୁଡାରୁ ଆମ ପ୍ରତିନିଧି ଲଖନପୁରରୁ ମହେନ୍ଦ୍ର କୁମାର ସାଏ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଘଟଣାଟା ବର୍ତ୍ତମାନ ଯାହା ସୂଚନା ମିଳିଛି, ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର ସୀମାନ୍ତବର୍ତ୍ତୀ କନକତରା ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ ସହିତ ଏକ ମିନି ଭ୍ୟାନରେ ଧକ୍କା ଦେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ସ୍ଥାନୀୟ ଲୋକେ 49 ନମ୍ବର ଜାତୀୟ ରାଜପଥ ଯାହା ବର୍ତ୍ତମାନ ଅବରୋଧ କରିଛନ୍ତି। ଝାରସୁଗୁଡା ଜିଲ୍ଲା ଲଖନପୁରରୁ ଆମ ପ୍ରତିନିଧି ମହେନ୍ଦ୍ର ସାହୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।